ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ଚାଷୀଙ୍କର ସମସ୍ୟାକୁ ନେଇ। ସରିଲା ଚାଷୀଙ୍କର ଡେଡଲାଇନ୍, ଶୁଣିଲାନି ପ୍ରଶାସନ କି ଶୁଣିଲେନି ରାଜ୍ୟ ସରକାର। ପଞ୍ଚମରେ ପହଞ୍ଚିଗଲା ଚାଷୀଙ୍କର ରାଗ। ବରଗଡ଼ ଅତାବିରାରେ ଚାଷୀମାନେ ସବୁ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଥିବା ବେଳେ ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ପ୍ରତୀକାତ୍ମକ ଆନ୍ଦୋଳନ ଭାବରେ ଗଦା କରିଛନ୍ତି ଧାନ। 4 ଦିନ ଧରି ଧାନ କିଣା ହେଉନଥିବାରୁ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପ୍ରାୟ 1,40,000 ବସ୍ତା ଧାନ ଖୋଲା ଆକାଶ ତଳେ ସେମିତି ପଡ଼ି ରହିଛି।
ବରଗଡ଼ ଅତାବିରାରେ ତୀବ୍ର ହୋଇଛି ଚାଷୀ ଆନ୍ଦୋଳନ। ସରକାରୀ ଅଫିସ ଅଚଳ କରିଛନ୍ତି ଚାଷୀ। ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ର, ସମବାୟ ସମିତି ସମେତ ସବୁ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ଧାନ କ୍ରୟରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି 4 ଦିନ ହେଲାଣି ଆନ୍ଦୋଳନ ଚଳାଇଛି ଅତାବିରା ବ୍ଲକ କୃଷକ ସଂଗଠନ। ଜିଲ୍ଲାର କୌଣସି ମାର୍କେଟ ୟାର୍ଡରେ ଏପର୍ଯ୍ୟନ୍ତ ବସ୍ତାଏ ବି ଧାନ ବିକ୍ରି ହୋଇନାହିଁ। ପଦ୍ମପୁର, ଅତାବିରା ଓ ବରଗଡ଼ ଆରଏମସି ଅଧୀନ ବିଭିନ୍ନ ଧାନ ମଣ୍ଡିରେ ପ୍ରାୟ 1,40,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିରହିଛି।
ଆମର ଆଲୋଚନାରେ କିଛି ବାହାରିଲା ନାହିଁ। ସରକାର କିଛି ଆମକୁ ସନ୍ତୋଷମୂଳକ ଭାବେ ଉତ୍ତର ନା ଦେଇ ଯଦି ଏତ୍କି ବେଳ ତକ ସରକାର ତ ନୁହେଁ ଶୁଣନ୍, ଆଗାମୀ ଦିନରେ ଶୁଣବେ ବୋଲିକରି କାଁ ମାନେ ଅଛେ। ଆଜଠାନୁ ଏଇଟା ଆମର ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ ଦିନରେ ଆହୁରି କେତେ କେତେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲିକରି ସେଥିରେ ତିଲେ ମାତ୍ର ବି ସନ୍ଦେହ ନାଇଁନ।
ଆଜି ଆମେ ଆମର ଏ ଆଲୋଚନା ବିଫଳ ହେବାର ଫଳରେ ଆମେ ପ୍ରଥମେ ତହସିଲ ଅଫିସ ଅତାବିରା, ବ୍ଲକ ଅଫିସ ଅତାବିରା ଆଉ ଯେତ୍କି ବି ସରକାରୀ ଅଫିସ ଅଛି ଅତାବିରାରେ ଆମେ ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ଟୋକନ ବ୍ୟବସ୍ଥା ଉଚ୍ଛେଦ ନା ହୁଏ, ଏ ଆନ୍ଦୋଳନ ଆଗକେ ବଢ଼ବା।
ରବିବାର ଗୋଡ଼ଭଗା ମାର୍କେଟ ୟାର୍ଡରେ ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାର ଚାଷୀମାନେ କରିଥିଲେ ମିଳିତ ସମାବେଶ। ସମାବେଶରେ ଟୋକନ ବ୍ୟବସ୍ଥା ବନ୍ଦ ସହ ଏକର ପିଛା 19 କ୍ୱିଣ୍ଟାଲ ବଦଳରେ ଅଧିକ ଧାନ ବିକ୍ରି ପାଇଁ ସରକାରଙ୍କ ପାଖରେ ଦାବି କରାଯାଇଥିଲା। ଦାବି ପୂରଣ ପାଇଁ ସୋମବାର ଦିନ 12ଟା ଯାଏଁ ସରକାରଙ୍କୁ ଦିଆଯାଇଥିଲା ଡେଡଲାଇନ୍। ଡେଡଲାଇନ୍ ସରିବା ପରେ ବି ସରକାର କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀ। ଉପଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ଦାବି ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି।
95 ଜଣ ମିଲରକୁ ଅଲରେଡ଼ି ସବୁ ମାର୍କେଟ ୟାର୍ଡ଼କୁ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା 10,800 କେତେ ଟୋକନ ଜେନେରେଟ୍ ହେଇସାରିଲାନି। ଆଉ ସବୁ ମାର୍କେଟ ୟାର୍ଡ଼ରେ ପ୍ରାୟ ଅର୍ଦ୍ଧାଧିକ ଚାଷୀମାନଙ୍କର ଟୋକନ ଆସିସାରିଛି, କିନ୍ତୁ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି।
ନାଇଁ, ଆମେ ତାଙ୍କୁ ଆପିଲ୍ କରୁଛୁ ଯେ ସେମାନେ ଆକ୍ଚୁଆଲି ଏ ନିୟମ ଅନୁସାରେ ସେମାନେ ମାନିବା ପାଇଁ ମାନେ ଧାନ ଆଣନ୍ତୁ ଏବଂ ଧାନ ବିକିକି ଠିକରେ ଯାଆନ୍ତୁ ଏଜ୍ ପାର୍ ଟୋକେନ୍ ହିସାବରେ। ଯେଉଁ ବିରୋଧ କରୁଛନ୍ତି ସେମାନେ ଇଏ ଯେଉଁ ଟୋକେନ୍କୁ ଦିଆହେଇଛି, ସେଇଟା ଆମେ ଜଣେଇଦେବୁ, ସରକାରଙ୍କୁ ଜଣେଇଦେବୁ।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦାଇଲେ ଚାଷୀ। ଚାଷୀମାନେ 5ଟି ଟ୍ରାକ୍ଟରରେ ଧାନ ବସ୍ତା ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖିବା ସହ ଧାରଣା ଦେଇଛନ୍ତି। ସୋମବାର ସକାଳୁ ଆନ୍ଦୋଳନକାରୀ ଚାଷୀ ପହଞ୍ଚିଥିଲେ କଚେରୀ ଛକରେ, ଯେଉଁଠି ଫସଲ ବୀମା ପ୍ରଦାନ ଦାବିରେ ଗତ ମାସ 22 ତାରିଖରୁ ରିଲେ ଅନଶନ ଚଳାଇ ଆସୁଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ସଂଗଠନର ସଦସ୍ୟଙ୍କ ସହ ଆଲୋଚନା ପରେ ଚାଷୀ ନିଷ୍ପତ୍ତି ନେଇଥିଲେ ଯେ କେବଳ ଜିଲ୍ଲାପାଳଙ୍କ ଅଫିସ ନୁହେଁ, ଜିଲ୍ଲାର 4ଟି ଯାକ ନିର୍ବାଚନ ମଣ୍ଡଳୀର 4 ଜଣ ବିଧାୟକଙ୍କ ଘର ଆଗରେ ମଧ୍ୟ ଧାନ ଗଦାଯିବ।
ଆମେ ଏଟାକେ ପହଲାନୁ କହୁଛୁ, ଗୋଟେ ସିମ୍ବଲିକ୍ ଏଇଟା। ଆମେ ଯାହା ବି ଘଟବା ସେଟା ନିର୍ଣ୍ଣାୟକ ଆଜି ନିଷ୍ପତ୍ତି ହେଲା ପରେ ସେ ବାର୍ତ୍ତାଟା ପରଦିନର ଯେନ୍ ବଡ଼ ଧରଣର କିଛି ଗୋଟେ ଆନ୍ଦୋଳନର ସୂତ୍ରପାତ ହେଉଛି, ସେଇଟା ବୋଧେ କିଛି ସବୁଥିରୁ ମହତ୍ଵ ରଖେ।
କାଲି ଏମଏଲଏ ମାନଙ୍କର ଘର ଆଗରେ ଆମର ଧାନ ଗାଡ଼ି ଆସବା। ଯଦି ପରଦିନ ହେଲା ଗୋଟେ ବଡ଼ ବଡ଼ ଧରଣର ପୁରା ମୋତେ ତ ଲାଗୁଛେ ମୋର ହିସାବରେ ଗୋଟେ ରାସ୍ତା ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ଯଦି ପୂରଣ ନ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ ହେବା।
ଧାନ କିଣା ଆରମ୍ଭରୁ ଅଚଳାବସ୍ଥା। ଏ ସମସ୍ୟାର ଆଶୁ ସମାଧାନ ନହେଲେ ଧାନ କିଣା ନେଇ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ବି ପୂରଣ ହୋଇପାରିବନି। ଏ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବରଗଡ଼ ଜିଲ୍ଲା ଅତାବିରାରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। ସରକାରଙ୍କ ନୂଆ ଟୋକନ ଓ ମୋବାଇଲ ମେସେଜ ବ୍ୟବସ୍ଥା ନିହାତି ଗରିବ ଏବଂ ଭାଗ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଅଭିଯୋଗ ଆସିଛି।
ନୂଆପଡ଼ା ଜିଲ୍ଲା ତରବୋଡ଼ରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ପ୍ରଥମ ଦିନରେ ହିଁ 6 ଜଣ ଚାଷୀ ବିକ୍ରି କରିଛନ୍ତି ଧାନ। ଚାଷୀଙ୍କ ମୋବାଇଲକୁ ଯୋଗାଣ ବିଭାଗ ତରଫରୁ ଯାଇଥିବା ମେସେଜରେ ଫେସ୍ ସ୍କାନିଂ କରିବା ପରେ ଧାନ ବିକିଛନ୍ତି।
ତେବେ ଗରିବ ଓ ନିରକ୍ଷର ଚାଷୀ ଏସବୁ ଡିଜିଟାଲ ବ୍ୟବସ୍ଥାରେ ଧାନ ବିକ୍ରି କରିବାରେ ସମସ୍ୟା ହେବ ବୋଲି ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ପୁରୁଣା ବ୍ୟବସ୍ଥା ଅନୁଯାୟୀ ହିଁ ଧାନ କିଣନ୍ତୁ ବୋଲି ଦାବି କରାଯାଇଛି।
ତରବୋଡ଼ ପ୍ୟାକ୍ସରେ ଆଜି ଧାନ ମଣ୍ଡି ଷ୍ଟାର୍ଟ ହେଲା, ଆଜି ଲୋକମାନଙ୍କର ମେସେଜ ଆସିଛି ବୋଲଛନ୍, କିନ୍ତୁ ଆମର ମାନଙ୍କର ବି ଧାନ ହେଇଗଲା ନା କି ଆମର ମେସେଜ ନେଇ ହେବାର, କେନ୍ତା କଲେ ହେବା? ଏଇଟା ଗୋଟେ ବହୁତ ଅଡୁଆ ପରିସ୍ଥିତି।
ଆଗ ଯେନ୍ତା ଚାଲୁଥିଲା ହେନ୍ତା ଚାଲିଥିଲେ ଭଲ ହେଇଥିଲା। ଯଦି ବା ନାଇଁ ହେଲା ବୋଇଲେ ମେସେଜର ବ୍ୟବସ୍ଥା କରାହଉ, ସମସ୍ତେ ଯେନ୍ତା ଜାଣିପାରବେ ଆର୍ ସେ ସୁବିଧା କରାହଉ। ଆଉ ଗୋଟେ କଥା ହଉଛି, ମେସେଜରେ ଯେତ୍କି ଆମକୁ କୋଟା ଦିଆ ହେଇଥିବା ସେତ୍କି ଏକା ସେମାନେ ଦେବେ, ଆଉ ତାରପରେ ଯେନ୍ଟା ରହିଗଲା କାହାକେ କୁହାହେବା? ଯଦି ମେସେଜ ମାଧ୍ୟମରେ ତାର ସୁବିଧା କରାହଉ।
ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗକୁ ଚଳିତ ବର୍ଷ 8,35,000 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ମିଳିଛି ଅନୁମତି। ଏଥିଲାଗି ଜିଲ୍ଲାର 5ଟି ବ୍ଲକରେ ଖୋଲିବ 64 ମଣ୍ଡି। ଏଯାବତ୍ 23,595 ଜଣ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏପଟେ ନୂଆ ବ୍ୟବସ୍ଥାକୁ ନେଇ ଚାଷୀ ବିଚଳିତ ନ ହେବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ତରବୋଡ଼ରେ 6 ଜଣଙ୍କୁ ଟୋକନ ଇସ୍ୟୁ କରାଯାଇଛି ଏବଂ ସାନ ମହେଶ୍ୱରରେ ବି ଆମେ ଆଜି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିଛୁ। ସେଠି 3 ଜଣ ଚାଷୀ ଭାଇଙ୍କୁ ଟୋକନ ଇସ୍ୟୁ କରାଯାଇଛି। ଯଥାଶୀଘ୍ର ଆମେ ସବୁ ଡାଟା ଇଣ୍ଟିଗ୍ରେସନ୍ ହେଇଗଲା ପରେ ଯଥାଶୀଘ୍ର ସମସ୍ତଙ୍କୁ ସଫିସିଏଣ୍ଟ ନମ୍ବର୍ସ ଟୋକନ ଇସ୍ୟୁ କରାଯିବ।
ଏଇ ଜିଲ୍ଲାରେ ଆମର ଧାନ କିଣା ଆଜିଠାରୁ ଆନୁଷ୍ଠାନିକ ରୂପେ ଆରମ୍ଭ କରାଗଲା। ଇଏ ଦିନେ ଦୁଇ ଦିନ ଭିତରେ ଆମେ ସବୁଯାକ ମଣ୍ଡି ଚଲାଇବା ପାଇଁ ଚେଷ୍ଟା ଜାରି ରଖିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 57,000 ମେଟ୍ରିକ୍ ଟନ୍ ରାଇସ୍ ଅଥବା 8,35,000 କୁଇଣ୍ଟାଲ ଧାନ କିଣିବା ପାଇଁ ସରକାରଙ୍କ ଠାରୁ ଅନୁମତି ପାଇଛୁ।
ଧାନ ସଂଗ୍ରହର ପ୍ରଥମ ଦିନରେ କୋମନା ବ୍ଲକର ତରବୋଡ଼ ଓ ଖଡ଼ିଆଳ ବ୍ଲକ ବରଗାଁରେ 2ଟି ଲେଖାଏଁ ମଣ୍ଡି ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ଭିତରେ ଜିଲ୍ଲାବ୍ୟାପୀ 62 ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ସୂଚନା ମିଳିଛି। ନୂଆପଡ଼ା ତରବୋଡ଼ରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ବିଜେଡି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା। ରାଜ୍ୟସଭାର 250ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ କାଳରେ ବିଜେଡିକୁ ମିଳିଛି ପ୍ରଶଂସା। ବିଜେଡି ସାଂସଦଙ୍କୁ ଶୃଙ୍ଖଳା ଏବଂ ସଦାଚାର ପାଇଁ ପ୍ରଶଂସା କରିଛନ୍ତି ମୋଦି। ଭାଷଣ ଅବସରରେ ମୋଦି କହିଥିଲେ ଯେ ବିଜେଡି ଏବଂ ଏନସିପି ସାଂସଦ କେବେ ବି ଗୃହର ମଧ୍ୟଭାଗକୁ ଆସିନାହାନ୍ତି। ଏହା ଗଣତନ୍ତ୍ର ଲାଗି ଶୁଭ ସୂଚନା ଏବଂ ବିଜେଡି ତା ସହିତ ଏନସିପି ସାଂସଦ ଅନ୍ୟ ଦଳଗୁଡ଼ିକ ପାଇଁ ଉଦାହରଣ ହୋଇଛନ୍ତି। ସେପଟେ ବିଜେପିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ବିଜେଡି ସର୍ବଦା ଗୃହର ଗାରିମାକୁ ଗୁରୁତ୍ୱ ଦେଇ ଆସୁଛି, ଆଗକୁ ମଧ୍ୟ ଜାରି ରହିବ। ତେବେ ଯେଉଁଠି ଓଡ଼ିଶାର ସ୍ୱାର୍ଥ କଥା ଆସିବ ସେଠାରେ ବିଜୁ ଜନତା ଦଳ ସାଲିସ କରିବ ନାହିଁ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। उन्होंने खुद ने डिसिप्लिन तय किया है कि हम वेल में नहीं जाएंगे और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच, हम लोगों ने ऐसी जो उच्च परंपराएं निर्माण जिन्होंने की है उनका कोई राजनीतिक नुकसान नहीं हुआ है। क्यों ना हम उनसे कुछ सीखें।
ଯେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଯେଉଁ ପ୍ରକାର ପାର୍ଲାମେଣ୍ଟାରୀ ଶାଳୀନତା ଭିତରେ ବ୍ୟବହାର କରନ୍ତି ତାହା ପ୍ରଶଂସନୀୟ। ସେମାନେ ତାଙ୍କର କଥାକୁ ଯେଉଁ ଢଙ୍ଗରେ ଜୋରଦାର ଭାବରେ ପାର୍ଲାମେଣ୍ଟାରୀ ପରମ୍ପରାର ପରିସର ଭିତରେ ଏବଂ ସଂସଦର ସବୁ ନିୟମ କାନୁନର ପରିସର ଭିତରେ ଦୃଢ଼ ଭାବରେ ଉଠାନ୍ତି ତାହା ପ୍ରଶଂସନୀୟ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ।
ରାଜ୍ୟସଭାରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ ଉଠାଇଲା ବିଜେଡି। ରାଜ୍ୟସଭାରେ ଅଭିଭାଷଣ ରଖି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ରାଜ୍ୟ ବିଧାନସଭାରେ ପାସ୍ ହେବା ପରେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। କେନ୍ଦ୍ର ସରକାର ଏହାକୁ ଶୀଘ୍ର ଅନୁମୋଦନ କଲେ ଓଡ଼ିଶାରେ ଦ୍ୱିତୀୟ କକ୍ଷ ବିଧାନ ପରିଷଦ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
I take this opportunity to request the government that there is a resolution of Odisha Legislative Assembly About formation of the second chamber in Odisha also, the State Legislative Council, and it is pending for consideration with the central government. I would ask the central government to bring it to this house in the form of resolution. Let the House pass it, so that the resolution of the Odisha Legislative Assembly to go for a second chamber in Odisha is materialized as soon as possible.
ରାଉରକେଲାର ଏକ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ 2 ବର୍ଷ ହେଲା ଦରମା ପାଇନଥିବାରୁ ଅସନ୍ତୋଷ ଆଜି ତାଙ୍କର ତୀବ୍ର ରୂପ ନେଇଥିଲା। ଆଜି କର୍ମଚାରୀମାନେ ଅନୁଷ୍ଠାନର ଚେୟାରମ୍ୟାନ୍ ଏବଂ ସେକ୍ରେଟାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ସହିତ ମାରପିଟ କରିଛନ୍ତି। କର୍ମଚାରୀମାନେ ଆଜି ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ ଅନୁଷ୍ଠାନର ଚେୟାରମ୍ୟାନ୍ ଓ ସେକ୍ରେଟାରୀଙ୍କର ସିଟି କାର୍ଯ୍ୟାଳୟ ତଥା ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଛି। କିଛିଦିନ ପୂର୍ବରୁ ଅନୁଷ୍ଠାନର ସିଟି କାର୍ଯ୍ୟାଳୟରେ ମିଟିଂ ଚାଲୁଥିବା ବେଳେ କଲେଜର ପ୍ରିନ୍ସିପାଲଙ୍କୁ କର୍ମଚାରୀମାନେ ମାଡ଼ ମାରିଥିଲେ। କେବେ ହେବ ନୟାଗଡ଼ ପୌରପାଳିକାର ନିର୍ଦ୍ଦିଷ୍ଟ ଆମିଷ ବଜାର? ଏହାକୁ ନେଇ ଉଭୟ ସହର ବାସିନ୍ଦା ଓ ଆମିଷ ବ୍ୟବସାୟୀ ଅସନ୍ତୁଷ୍ଟ। ଏଥିଲାଗି ପ୍ରଶାସନର 20 ବର୍ଷ ପୂର୍ବର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି ବୋଲି ଯୁକ୍ତି ବାଢ଼ିଛନ୍ତି ମାଛ ଏବଂ ମାଂସ ବ୍ୟବସାୟୀ। ସେପଟେ ଜନତାଙ୍କର ଅଭିଯୋଗ, ଦ୍ରୁତ ସହରୀକରଣ ସହିତ ବ୍ୟବସ୍ଥିତ ବଜାର, ପରିବେଶ ପରିମଳ, ତା ସହିତ ଆଇନ କାର୍ଯ୍ୟକାରିତାରେ ପଛରେ ପଡ଼ିଯାଇଛି ପୌରପାଳିକା।
ଏ ଦୃଶ୍ୟ ହେଉଛି ନୟାଗଡ଼ ସହରର। ରାସ୍ତାକଡ଼ରେ ବେଧଡ଼କ ଚାଲିଛି ମାଛ, ମାଂସ, ଚିକେନ ଓ ଅଣ୍ଡା ବ୍ୟବସାୟ। ମୁଖ୍ୟ ରାସ୍ତାକଡ଼ ହେଉ ଅବା ଅଣଓସାରିଆ ଗଳି କିମ୍ବା ଛକ, ଆମିଷ ବଜାରରେ ଯେଉଁଠି ସେଠି ଲାଗୁଛି ଗ୍ରାହକଙ୍କ ଭିଡ଼। ତେଣୁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହେଉଛି। ଏହାକୁ ନେଇ ଉଭୟ ଆମିଷ ବ୍ୟବସାୟୀ ଓ ଗ୍ରାହକ ଅତିଷ୍ଠ। ହେଲେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ପୌରପାଳିକା ଏହାର ନିର୍ଦ୍ଦିଷ୍ଟ ବିକଳ୍ପ କାହିଁକି କରୁନାହିଁ?
ପରିବେଶ ବି ଦୂଷିତ। ଛୋଟ ଛୋଟ ସ୍କୁଲ ପିଲାମାନେ ବି ଏପଟେ ଯିବା ଆସିବା କରିକି ଜିନିଷଟା ସବୁ ଦେଖୁଛନ୍ତି। ଏ ଅବସ୍ଥା, ଏମାନଙ୍କୁ ଯଦି ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ବସେଇ ଦିଆଯାଆନ୍ତା, ଏମାନେ ଏଇଠି ବସି ବିକନ୍ତୁ ଏବଂ ସମସ୍ତ କଷ୍ଟମର ମଧ୍ୟ ଯାଇକି ଗୋଟେ ଜାଗାରେ ଯାଇ ଜିନିଷପତ୍ର କିଣାବିକା କରିପାରନ୍ତେ। କିନ୍ତୁ ଏଇଥିପାଇଁ ସରକାରଙ୍କର କୌଣସି ଦାୟିତ୍ୱ ନିଭାଉନାହାନ୍ତି ବର୍ତ୍ତମାନ ଏ ବାବଦରେ।
ଏପର୍ଯ୍ୟନ୍ତ ଆମେ ପଇସା ପାଇପାରିଲୁନୁ କି ଘର ପାଇପାରିଲୁନୁ। ବହୁତ ଅସୁବିଧା ହେଉଛି। ଯେଉଁଠି କହିଲେ ଆମେ ସେଇଠି ଯାଇ ବସୁଛୁ। 4-5 ଦିନ ବସିବା ପରେ ଆମକୁ ତଡ଼ା ଉତଡ଼ା କରି ପୋଲିସ ଆଣିକି ବାହାର କରୁଛନ୍ତି। ଲାଷ୍ଟକୁ ଆମେ ବାଧ୍ୟ ହେଇକି ଘର ଭଡ଼ା ନେଇକି ବେପାର କରୁଛୁ।
ନୟାଗଡ଼ରେ ତିନି ତିନିଟା ମାଛ ମାର୍କେଟ ଅଛି, କିନ୍ତୁ ମାଂସ ଓ ଚିକେନ ବେପାରୀଙ୍କ ପାଇଁ ଗୋଟିଏ ବି ସ୍ଥାନ ନାହିଁ। ବ୍ୟବସାୟୀ କହିଛନ୍ତି, ଏନ୍ଏସିରେ ପଇସା ଜମା ସତ୍ତ୍ୱେ ଏବେ ସୁଦ୍ଧା ଘର ମିଳିଲା ନାହିଁ। ସେପଟେ କର୍ତ୍ତୃପକ୍ଷଙ୍କ ଉତ୍ତର ହେଲା, ନିର୍ଦ୍ଦିଷ୍ଟ କଂସେଇଖାନା ଓ ଆମିଷ ବଜାର ପାଇଁ ସ୍ଥାନ ନିରୂପଣ ହୋଇଥିଲା, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ଏଥିରେ ବିଳମ୍ବ ହେଉଛି।
ଡାକ୍ତରଖାନା ପଛପଟ ଜାଗା ଆମକୁ ବି ଦେଇଥିଲେ। ସେ ଜାଗା ପାଇଁ ପଇସା ବି କହିଲେ ଆସିବ, କାମ ହେବ। କାହିଁ ସେ ପଇସା? ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା, ନା ପଇସା ଦେଖା ନାହିଁ କି ସେ ଜାଗା ଦେଖା ନାହିଁ। ଆଉ କ'ଣ କରିବୁ? ବାଧ୍ୟ, ପେଟ ପୋଷ ନାହିଁ ଦୋଷ। ଆମେ ଯେଉଁଠି ପାଇବୁ ସେଇଠି କାଟିବୁ ଆଜ୍ଞା।
ମାଛ ମାର୍କେଟ ଆଉ ସ୍ଲଟର ହାଉସ୍ ପାଇଁ ଆମର ଗୋଟେ ସମସ୍ୟା ଅଛି। ତା ପାଇଁ ଆମେ ଜାଗା ଦେଖୁଛୁ। ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଗଭର୍ଣ୍ଣମେଣ୍ଟ ବି ରାଜି ହେଇଛନ୍ତି ସେମାନେ ପଇସା ଖର୍ଚ୍ଚ କରିବା ପାଇଁ। ଆମେ ଜାଗାଟେ ସେଇ ଅନୁସାରେ ଗୋଟେ ଜାଗା ଦେଖିଲେ ଗୋଟେ ଆମେ ଦେଖୁଛୁ କି ନୟାଗଡ଼ ମାର୍କେଟ ପାଖାପାଖି ଗୋଟେ ଜାଗା ମିଳିଲେ ସୁବିଧା ହେବ ଲୋକମାନଙ୍କୁ ମାଛ ମାଂସ ସେଠୁ କିଣିବା ପାଇଁ।
ନୟାଗଡ଼ ସହରର କଳେବର ବୃଦ୍ଧି ସାଙ୍ଗକୁ ବଢ଼ି ଚାଲିଛି ଉଠା ଦୋକାନୀ ଓ ଆମିଷ ବ୍ୟବସାୟୀଙ୍କ ସମସ୍ୟା। ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କଲେ ଆଗକୁ ପରିମଳ ସମସ୍ୟା ଉତ୍କଟ ହେବ ବୋଲି କହିଛନ୍ତି ସହରବାସୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ବୁଲା କୁକୁରଙ୍କ ଉପରେ ଗାଡ଼ି ଚଢ଼ାଇବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କୁକୁର ଛୁଆଙ୍କର ମୃତ୍ୟୁକୁ ନେଇ ମାମଲା ରୁଜୁ ହେବା ପରେ ଓଲା ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଆଇପିସିର 300, 429, 279, ଜୀବ ନିଷ୍ଠୁରତା ଆଇନ 11 ଦଫା ଲାଗିଛି। ସେପଟେ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ନୁହେଁ ବୋଲି କହିଛନ୍ତି ଗିରଫ ଡ୍ରାଇଭର। ଗାଡ଼ି ଚାଳକ ସାବଧାନ, ବୁଲା କୁକୁରଙ୍କୁ ଆଉ ଭାବନ୍ତୁନି ସାଧାରଣ। ଯଦି ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟେ, ତେବେ ଭାବନ୍ତୁ ଯେ ଆପଣ କରିଛନ୍ତି ଗୁରୁତର ଅପରାଧ, ଆଉ ଏଥିଲାଗି ଯାଇପାରନ୍ତି ଜେଲ୍। ଆଜି ରାଜଧାନୀରେ ଘଟିଛି ଏଭଳି ଘଟଣା। ରାଜଧାନୀର ବ୍ୟସ୍ତବହୁଳ ଶୈଳଶ୍ରୀ ବିହାର ଅଞ୍ଚଳରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଓଲା ଡ୍ରାଇଭର କାହ୍ନୁଚରଣ ଗିରି। ହେଲେ ବେପରୁଆ ଗାଡ଼ି ଚାଳନା ଯୋଗୁଁ କାର୍ ଚକା ତଳେ ଚାପି ହୋଇଯାଇଥିଲା 4 କୁକୁର ଛୁଆଙ୍କ ଜୀବନ। ସେ ଭାବିଥିଲେ କୌଣସି ଅପରାଧ ଘଟେଇ ନାହାନ୍ତି, ମାତ୍ର ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲା ପିପୁଲ୍ସ ଫର୍ ଆନିମଲ। ଆଉ ଶେଷରେ ମାମଲା ରୁଜୁ କରିବା ସହିତ ପୋଲିସ ଗିରଫ କରିଛି କାହ୍ନୁଙ୍କୁ। କାର ବି ଜବତ ହୋଇଛି।
ଯେଉଁ ପଶୁପକ୍ଷୀମାନେ ରାସ୍ତାଘାଟରେ ବୁଲୁଛନ୍ତି, ଡ୍ରାଇଭରମାନେ କେୟାରଲେସ୍ ଡ୍ରାଇଭ୍ କରୁଛନ୍ତି ଏବଂ ରାସ୍ତାଘାଟରେ ମରୁଛନ୍ତି, ତାଙ୍କର ଯେଉଁ ଲ ରହିଛି, ଆନିମଲ୍ ପ୍ରୋଟେକ୍ସନ୍ ଲ ରହିଛି, ସେଟା ଠିକ୍ ଭାବରେ ପାଳନ କରାଯାଉନାହିଁ। ଏବଂ ଏଇଟା ଗୋଟେ ଉଦାହରଣ ହେବ ଯେ ଯେଉଁ ଜୀବଜନ୍ତୁମାନେ ବାହାରେ ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ତାଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ।
କାହ୍ନୁଙ୍କ ବିରୋଧରେ ଲାଗିଛି 11ଟି ସଙ୍ଗୀନ ଓ ସାଂଘାତିକ ଦଫା। ଏହା ଭିତରେ ରହିଛି ମୋଟରଯାନ ଆଇନ, ପଶୁହତ୍ୟା ନିରୋଧ ଆଇନର ଦଫା 429, 428 ଓ 237, ଯେଉଁଥିରେ ଜେଲ୍ ଓ ଜୋରିମାନା ବି ଅଛି। ସେପଟେ କାହ୍ନୁଙ୍କ କହିବା କଥା, ସେ ବେପରୁଆ ଗାଡ଼ି ଚାଳନା କରିନାହାନ୍ତି। କାହ୍ନୁଙ୍କର ପତ୍ନୀ ମଧ୍ୟ ପୋଲିସକୁ କରିଛନ୍ତି ଆକୁଳ ନିବେଦନ। କହିଛନ୍ତି, ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ନୁହେଁ।
ଜଷ୍ଟ ମୁଁ ଗଲାବେଳକୁ ସେ ପିଲାମାନେ ପଳେଇ ଆସିଥିଲେ ମା ଆଗକୁ। ମୋର ଅଜାଣତରେ ମୁଁ କୁକୁରକୁ ଜଷ୍ଟ ସାଇଡ୍ କରି ଗଲାବେଳକୁ ଅଜାଣତରେ ଛୁଆ ଗୁଡ଼ାକ ପଳେଇ ଆସିଲେ। ପଶିଲେ ତ କୁକୁର ଛୁଆ ଦୁଇଟା ମରିଗଲେ। ତଥାପି ମୁଁ ରହିଲି, ରହିକି ଦେଖିଲି। ଦେଖିଲା ପରେ ଆଜ୍ଞା ପଳେଇ ଆସିଲି। ମୋତେ ଅଜାଣତରେ ଆଣିକି ଥାନାରେ ବସେଇକି ମୋତେ ହଇରାଣ ହରକତ କରୁଛନ୍ତି। ମୋ ସ୍ତ୍ରୀ ଡେଲିଭରି ଅଛି।
ମୋ ସ୍ୱାମୀ ହେଉଛି କାର୍ ଚଲାଉଛନ୍ତି। ସେ 4ଟା କୁକୁର କି 3ଟା କୁକୁର ପଶି ଆସିଲେ। ଏମିତି କାର୍ ଚଲେଇଲେ ତ କେତେ ଲୋକ କେତେ କରୁଛନ୍ତି। ମୋର ଏ ଅବସ୍ଥାରେ ମୁଁ 3 ଦିନରେ ଆଉ ଆଡ଼ମିସନ୍ ହେବାର ଅଛି। ସିଏ ଆସିଥିଲେ ବ୍ୟାଙ୍କ ଟଙ୍କା ନେବା ପାଇଁ, ତାଙ୍କୁ ପୋଲିସ ନେଇ ଆସିଛନ୍ତି।
ପରିବେଶର ବନ୍ଧୁ ବୁଲା କୁକୁର, ସେମାନଙ୍କୁ ହେୟ ଜ୍ଞାନ ଏଣିକି ପଡ଼ିପାରେ ମହଙ୍ଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ସହରର ଏକମାତ୍ର ପୁରାତନ ରୟାଲ ଖେଳ ପଡ଼ିଆ ଅସ୍ତିତ୍ୱ ହରାଇବାକୁ ଯାଉଛି। ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଖେଳ ପଡ଼ିଆକୁ ନିଶ୍ଚିହ୍ନ କରିବ ଜିଲ୍ଲା ପ୍ରଶାସନ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସରକାରୀ ଜମିରେ ଜବରଦଖଲକାରୀଙ୍କୁ ବାହାର କରି ସିଧା ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି।
ସୁବର୍ଣ୍ଣପୁର ସହରର ବ୍ଲକ ଛକ ନିକଟରେ ରହିଛି ରୟାଲ ଖେଳ ପଡ଼ିଆ। 8 ଏକର ପରିମିତ ଏହି ପୁରାତନ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସଭାଠାରୁ ଆରମ୍ଭ କରି ବିଭିନ୍ନ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ, ଫୁଟବଲ ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ। କିନ୍ତୁ ଏହି ପଡ଼ିଆକୁ ସଂକୁଚିତ କରି ରାସ୍ତା ପ୍ରଶସ୍ତିକରଣ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ। ପଡ଼ିଆର ସମ୍ମୁଖ ଭାଗରୁ ପ୍ରାୟ 2 ଏକର ଜମି ପ୍ରଶାସନ ନିଜ ଅକ୍ତିଆରକୁ ନେଇ ବିଦ୍ୟୁତ ଖୁଣ୍ଟ ପୋତି ସାରିଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖେଳ ପଡ଼ିଆକୁ ବଞ୍ଚାଇ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି।
ଟାଉନରେ ଏବେ ପଡ଼ିଆ ବୋଲିକିରି କିଛି ନାହିଁ, ଗୋଟେ ନ ରୟାଲ ପଡ଼ିଆ ବୋଲିକିରି ଏବେ ଅଛି, ଯେନ୍ଟା ପଡ଼ିଆ କି ସ୍ପେସିୟସ୍ ଅଛି ଆଉ ଜାଗା ବି ନାଇଁନ, ଆଉ ସେତାର ବି ରକ୍ଷଣାବେକ୍ଷଣ ନିହାତି ଦରକାର। ଆଉ ଯେନ୍ତାକିରି ସେ ରୟାଲ ପଡ଼ିଆଟା ରକ୍ଷଣାବେକ୍ଷଣ ହେଇପାରବା, ଠିକ୍ ରହିପାରବା, ତାର ସାଙ୍ଗରେ ସାଙ୍ଗରେ ଫୋର୍ we line ହେଇପାରବା, ସେଟା ଚିନ୍ତା କରିବା କଥା।
ଫାଷ୍ଟ ଯେତେବେଳେ ଚିହ୍ନ ଦିଆ ହେଇଥିଲା, ଆପଣ ଦେଖିବେ ସେତେବେଳେ 30 ଫୁଟ ନିଆ ହେଇଥିଲା ରୟାଲ ଫିଲ୍ଡର। କିନ୍ତୁ ପର ମୁହୂର୍ତ୍ତରେ କାଣା ହେଲା, କାଣା କାର ପ୍ରେସର ହେଲା, କାଣା କିଛି କାର ସ୍ୱାର୍ଥ ଦୃଷ୍ଟିରୁ ପୂର୍ତ୍ତ ବିଭାଗ ସେଟା କାଣା କଲା, ଫେର 40 ଫୁଟ ବଢ଼େଇ ଦେଇଛନ୍। କିନ୍ତୁ ପ୍ରଶାସନ ଦୂରଦୃଷ୍ଟି ଭାବେ ମନମୁଖୀ, ତାର ମାନେ ସେମାନେ କୌଣସି ପବ୍ଲିକର ଡିମାଣ୍ଡକେ ଦେଖବାର ନାଇଁ, ଖାଲି ଯେହେତୁ ଆମେ କାମ କରବାର ଅଛି କାମ କରିଦେଉଛୁ ବୋଲୁଛନ୍।
ବର୍ତ୍ତମାନ ଯେଉଁ ବ୍ରିଜ୍ ଛକରୁ ଆରମ୍ଭ କରିକିରି ପଟାଭାଡ଼ି ପର୍ଯ୍ୟନ୍ତ ଭାୟା ବ୍ଲକ ଛକ ଯେଉଁ ଚାରିଥାକିଆ ରାସ୍ତା ନିର୍ମାଣ କରିବା ପାଇଁ PWD department କାମ ଆରମ୍ଭ କରିଛି। ଆମେ ଦାବି କରୁଛୁ କି ନଗର ମଧ୍ୟରେ ଥିବା ପଡ଼ିଆରୁ ମଧ୍ୟ ସୁରକ୍ଷା କରାଯାଉ ଏବଂ ନଗର ମଧ୍ୟରେ ଯେଉଁ ପଡ଼ିଆ ଅଛି ତାର ଉନ୍ନତିକରଣ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ସରକାରୀ ଜମିରେ ଜବରଦଖଲ କରି ଘର ଓ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଥିବା ଲୋକଙ୍କୁ ଫାଇଦା ଦେବା ପାଇଁ ପ୍ରଶାସନ ଏପରି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜବରଦଖଲ ଉଚ୍ଛେଦ ନ କରି ରାସ୍ତାକୁ ବଙ୍କା କରିବା ପାଇଁ ଯୋଜନା ହେଉଛି, ତେଣୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ପ୍ରକାର ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି 4 ଲେନ୍ ରାସ୍ତା ତିଆରି କରାଯାଉଛି।
ସେନର୍ ଅଧାରୁ ଅଧିକ ମାଡ଼ି ବସିଛନ୍ ସେ ରୋଡ଼, ତାହାକେ ମାଡ଼ି କରି ଯିବା, ଯେନ୍ଟାକି ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆମେ ଭାବୁଛୁ ଯେନ୍ ମହାଶୟ ବା ଯେନ୍ ଡିପାର୍ଟମେଣ୍ଟ ସେ ରୋଡ଼ ତିଆରି କରୁଛେ, ସେ ଏଥିର ପ୍ରତି ଧ୍ୟାନ ଦେବେ, ନହେଲେ ଏଟାକେ ନେଇକରି ଆଗାମୀ ଦିନରେ ଆନ୍ଦୋଳନ ହେବା।
As far as the field is concerned, hardly 10 to 12 feet ଯାଉଛି। ମୁଁ ନିଜେ ଭିଜିଟ୍ କରିଛି। In my opinion, maximum field ପଲାଉନ। And in addition to that, ସୋନପୁରରେ parallelly ଆଉ ବି ଫିଲ୍ଡ ଆମେ ଡେଭଲପ୍ କରୁଛୁ, DPR ତିଆରି ହେଉଛି। ତ ଏମିତି ନାହିଁ କି ସେ ଗୋଟେ ଫିଲ୍ଡ ସୋନପୁର ପାଇଁ ରହିବ।
ସୁବର୍ଣ୍ଣପୁର ସହରର ମହାନଦୀ ବ୍ରିଜରୁ କୁଞ୍ଜ ଛକ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ ପାଇଁ 6 କୋଟି 79 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଏଥିପାଇଁ ହଜାରରୁ ଅଧିକ ଗଛ ବି କଟା ସରିଛି। ହେଲେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ କୌଣସି ପଦକ୍ଷେପ ନେଉନି ପ୍ରଶାସନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁଣ୍ଡ ଟେକିଲା ନିରଞ୍ଜନ ବିରୋଧୀ ଅଭିଯାନ। କିଛି ଦିନର ନୀରବତା ପରେ ପୁଣି ମେଳି ହେଲେ ନିରଞ୍ଜନ ବିରୋଧୀ। ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଦାବି ରଖିବାକୁ ଦିଲ୍ଲୀ ଅଭିମୁଖେ ଗଲେ ବିଧାୟକ ମହମ୍ମଦ ମୁକିମଙ୍କ ସମର୍ଥକ। ଯୁବ କଂଗ୍ରେସର 15 ଜଣିଆ ଟିମ୍ ଦିଲ୍ଲୀ ଯାଇ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଦାବି କରିବେ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରାଇବା ପାଇଁ ଦାବି ରଖିବେ। ଯୁବ କଂଗ୍ରେସ ନେତା ବିଶ୍ୱଜିତ ଦାସ ଏବଂ ସନତ ଦାସ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଦିଲ୍ଲୀରେ ଏହି ଟିମ୍ ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିବେ ବୋଲି ବିଶ୍ୱଜିତ କହିଛନ୍ତି।
ଆମେ ଗୋଟିଏ ନାଁ ରଖିଛୁ, ଗୋଟିଏ ନାଁ ଦରକାର ଏବଂ ସେ ନାଁ ପାଇଁ ଆପଣ ଜାଣିଥିବେ ପିସିସି ସଭାପତି ମୋତେ ଆହ୍ୱାନ କରିଥିଲେ, ଗୋଟିଏ ନାଁ ମୋତେ ଦିଅନ୍ତୁ, ମୁଁ ନେଇ ଏଆଇସିସିକୁ ଦେବି। ଆମେ ସେଇ ନାଁଟି ପ୍ରସ୍ତାବ କରିଛୁ, ତାଙ୍କୁ ଦେଇଥିଲୁ। ତେଣୁ ବର୍ତ୍ତମାନ ସେଇ ନାଁଟି ଉପରେ ଆମେ ଅଛୁ ଏବଂ ସେଇ ନାଁଟି ଏଆଇସିସି ବର୍ତ୍ତମାନ କହିବୁ। ସେଠି ଆଲୋଚନା ଭିତରେ ଯଦି ଆଉ କିଛି ନାଁ ଆସିବ ତାହେଲେ ସେ ଆଲୋଚନା ହେଇପାରେ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ମୁଖପାତ୍ର ବୈଜୟନ୍ତ ପଣ୍ଡାଙ୍କୁ ଭେଟିଲେ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବଟ୍। ବୈଜୟନ୍ତ ପଣ୍ଡାଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ଭାରତ ସରକାରଙ୍କର ବୈଦେଶିକ ନୀତି ଏବଂ ଏ ଦିଗରେ ନିଆଯାଉଥିବା ପଦକ୍ଷେପ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଏକ ସଂଶୟଜନକ ସ୍ଥିତିରୁ ଏକ ଆତ୍ମବିଶ୍ୱାସରେ ଭରପୁର ସ୍ଥାନରେ ପହଞ୍ଚିଥିବା ବୈଜୟନ୍ତ କହିଛନ୍ତି। ଟୋନି ଆବଟ୍ କହିଛନ୍ତି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଏବଂ ସୁରକ୍ଷାଜନିତ ପ୍ରସଙ୍ଗରେ ସହଯୋଗ କରିବା ଲାଗି ପଦକ୍ଷେପ ନିଆଯାଉଛି। ଏହି ସାକ୍ଷାତ ଆଲୋଚନା ବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ପ୍ରତିନିଧି ଦଳ ମଧ୍ୟ ଉପସ୍ଥିତ ଥିଲେ। ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକର କ୍ଷୋଭ। ଆମକୁ ବାଚସ୍ପତି ଅନେଇଲେ ନାହିଁ, ଯାହା ଆମକୁ ଦୁଃଖ ଦେଇଛି। ପୂର୍ବରୁ ସ୍ମିତାରାଣୀ ପ୍ରସଙ୍ଗ ଉଠାଇବୁ ବୋଲି ଜଣାଇଥିଲେ, କ'ଣ ଭୁଲ ଥିଲା? ଏସ୍ପି ଚରିତ୍ର ସଂହାର କଲେ, ହେଲେ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପି ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିଲେ। ସିବିଆଇ ତଦନ୍ତ ନହେଲେ ଗୃହକୁ ଆସିବ ନାହିଁ ବୋଲି କହିଥିଲେ। ଏବେ କାହିଁକି ସେ ପ୍ରସଙ୍ଗ ଉଠାଉନାହାନ୍ତି?
ବାଚସ୍ପତି ଆମକୁ ଖାତିର କରୁନାହାନ୍ତି ନା, ଏ କଥାଟା ସେ ଗୃହରେ ରେକର୍ଡ଼ ନ ହଉ ତାର ସେ ଯୋଜନା କରୁଛନ୍ତି। ଏ କଥାଟା ମୋ ମୁହଁରୁ ନିନ୍ଦା କରିବା ଉଚିତ ହେବ ନାହିଁ, କିନ୍ତୁ ବାଚସ୍ପତି ଯାହା କଲେ ଆମ ପ୍ରତି ବେସମ୍ମାନ କଲେ, ଠିକ୍ କଲେ ନାହିଁ। ତେଣୁ ଆସନ୍ତାକାଲି ପ୍ରଶ୍ନକାଳ ଠାରୁ ଗୃହ ଚାଲିବ ନାହିଁ।
ବନ୍ଧୁମାନେ ନିଜେ ଘୋଷଣା କରିଥିଲେ ଯେ ସିବିଆଇ ଇନଭେଷ୍ଟିଗେସନ୍ ନହେଲା ପର୍ଯ୍ୟନ୍ତ ଆମେ ଗୃହକୁ ଆସିବୁ ନାହିଁ। ଯଦି ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ବ୍ୟବସ୍ଥା ହେଇଗଲା, ଗୃହକୁ ଆସିଲା ମାନେ ସିବିଆଇ ଇନଭେଷ୍ଟିଗେସନ୍ ବ୍ୟବସ୍ଥା ହେଇଗଲା, ତାପରେ ପୁନର୍ବାର ସେଇ ବାବଦରେ ଯେଉଁଟା ଇନଭେଷ୍ଟିଗେସନ୍ ହେବ କହିବାର କି ଆବଶ୍ୟକତା ଅଛି? ବାଚସ୍ପତିଙ୍କର ତ କେବଳ ଏକଲା କ୍ଷମତା ଅଛି ତାଙ୍କର ମୁହଁ ବନ୍ଦ କରିବା କି ଖୋଲିବା ପାଇଁ ବିଧାନସଭା ଭିତରେ, ଆଉ କାହାର ଅଧିକାର ଅଛି କି? ମୁଁ ତ ଜାଣିନି।